ଖଣ୍ଡେ ପିଆଜକୁ ମୋଜାରେ ରଖି ଶୁଅନ୍ତୁ ଏବଂ ଦେଖିବେ ଜବରଦସ୍ତ ଫାଇଦା ମିଳିବ ଶରୀରକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଅଧିକାଂଶ ଲୋକ ପିଆଜର ବ୍ୟବହାର ଖାଇବାରେ କରିଥାନ୍ତି। ପିଆଜର ବି ଗୋଟେ ଲୋକ ସାଲାଡ଼ ବି ପ୍ରସ୍ତୁତ କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବ। ପିଆଜ ଆମ ଶରୀର ପାଇଁ ବହୁତ ଉପକାର ହୋଇଥାଏ। ତେବେ ଡାକ୍ତରଙ୍କର କହିବା ଅନୁସାରେ ପିଆଜରେ ଫସ୍ଫରିକ୍ ଏସିଡ୍ ରହିଥାଏ, ଯାହାକି ରକ୍ତକୁ ଯାଇ ରକ୍ତର ପରିଷ୍କାର କରିଥାଏ। ଆମର ପାଦ ଖୁବ୍ ଶକ୍ତିଶାଳୀ ହୋଇଥାଏ। ଏଠାରେ ଥିବା ଶିରା ପ୍ରଶିରା ସିଧା ଆମ ଶରୀର ପର୍ଯ୍ୟନ୍ତ ଯାଇଥାଏ, କିନ୍ତୁ ଜୋତା ଚପଲ ପିନ୍ଧିବା କାରଣରୁ ଏହା ନିଷ୍କ୍ରିୟ ହୋଇଯାଇଥାଏ। ତେବେ ଡାକ୍ତରମାନେ ଏହା ପରାମର୍ଶ ଦିଅନ୍ତି କି କିଛି ସମୟ ପରେ ଖାଲି ପାଦରେ ବୁଲିବା ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପିଆଜକୁ ପାଦରେ ରଖି ଶୋଇବାର ଫାଇଦା କ'ଣ ରହିଛି। ଯଦି କୌଣସି ବ୍ୟକ୍ତିକୁ ଲାଗେ ତାଙ୍କ ଶରୀରରେ ଜ୍ୱର ରହିଛି, ତ ରାତିରେ ଶୋଇବା ସମୟରେ ଗୋଡ଼ରେ ଏକ ଖଣ୍ଡ ପିଆଜ ରଖି ଶୋଇପଡ଼ନ୍ତୁ, ଦେଖିବେ ଜ୍ୱର ଛାଡ଼ିଯିବ। ଯଦି କୌଣସି ବ୍ୟକ୍ତିର ପାଦ ଅଧିକ ମେଲା ହୋଇ ଦୁର୍ଗନ୍ଧ ହେଉଛି, ତେବେ ପିଆଜ ଖଣ୍ଡେ ରଖି ମୋଜାରେ ଶୋଇପଡ଼ନ୍ତୁ। ଯଦି ରାତି ସମୟରେ ପାଦରେ ପିଆଜ ରଖି ଶୁଅନ୍ତି, ତେବେ ପେଟରେ କୌଣସି ସଂକ୍ରମଣ ମଧ୍ୟ ହୋଇନଥାଏ ଏବଂ କିଡନୀ ଜନିତ ସମସ୍ୟାରୁ ବି ରକ୍ଷା ପାଇପାରିବେ। ଯଦି କୌଣସି ବ୍ୟକ୍ତିଙ୍କର ଫୁସଫୁସ ରୋଗ ସମ୍ବନ୍ଧିତ ସମସ୍ୟା ରହିଛି, ତେବେ ରାତିରେ ଶୋଇବା ସମୟରେ ପିଆଜ ଖଣ୍ଡ ରଖି ଶୋଇବା ଦ୍ୱାରା ଏହିସବୁ ସମସ୍ୟାରୁ ରକ୍ଷା ମିଳିଥାଏ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆ ତତ୍ତ୍ୱ ରହିଥାଏ, ଯାହାକି ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଜୀବାଣୁକୁ ନାଶ କରିଥାଏ। ତେବେ ମୋଜାକୁ ଆପଣ ଯଦି ପିଆଜ ରଖି ଶୋଉଛନ୍ତି, ତେବେ ବିଭିନ୍ନ ପ୍ରକାର ଫାଇଦା ଆମ ଶରୀରକୁ ମିଳିଥାଏ ଏବଂ ବଡ଼ ବଡ଼ ରୋଗରୁ ମଧ୍ୟ ଆମେ ମୁକ୍ତି ମିଳିଥାଏ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।